ହଟିଲା କରୋନା କଟକଣା। ନିଜ ନିଜ ସିଟ୍ରେ ବସିବେ ବିଧାୟକ। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀ ଅନୁମତି। ସ୍ୱାଭାବିକ ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 24ରୁ ଡିସେମ୍ବର 31 ତାରିଖ ବିଧାନସଭାର ଲମ୍ବା ଶୀତ ଅଧିବେଶନ। ଅଧିବେଶନକୁ ସୁରୁଖୁରୁରେ ସାରିବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସର୍ବଦଳୀୟ ବୈଠକରେ ଏହି ସବୁ ନିଷ୍ପତ୍ତି ନିଆଯାଇଛି। ଏଥର ବିଧାୟକମାନେ ଦୂରତା ବଜାୟ ରଖି ନୁହେଁ, ବରଂ ନିଜ ନିଜ ଆସନରେ ବସିବେ। ସକାଳ 10:30ରୁ 1:30 ଓ ଅପରାହ୍ନ 4ଟାରୁ 7ଟା ଯାଏ ଗୃହ ଦୁଇଟି ପର୍ଯ୍ୟାୟରେ ଚାଲିବ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ଯଦି କୌଣସି ବିଧାୟକ ଚାହିଁବେ, ତେବେ ସେମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ। ଲୋକସଭା ଭବନ ଓ କାକୋ ଜିଲ୍ଲା ମୁଖ୍ୟାଳୟରେ ରହି ମଧ୍ୟ ବିଧାୟକମାନେ ଅଧିବେଶନରେ ସାମିଲ ହୋଇପାରିବେ। ଏଥିପାଇଁ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇବାକୁ କୁହାଯାଇଛି।
ଗୃହ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ଜନସାଧାରଣଙ୍କ ସମସ୍ୟା କେମିତି ଆଲୋଚିତ ହେବ, ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଗଲା। ଏବଂ କୋଭିଡ ସମୟରେ ବିଧାନସଭା ଚଲାଇବା ପାଇଁ ଯେଉଁ କିଛି କଟକଣା ଥିଲା ତାକୁ ହଟେଇ ଦିଆଯାଇଛି। ଗୃହ ସ୍ବାଭାବିକ ଭାବେ ସଦସ୍ୟମାନେ ନିଜ ନିଜ ସ୍ଥାନରେ ବସିବେ ଏବଂ ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ ଯେଉଁ ସଦସ୍ୟମାନଙ୍କୁ ଅତୀତରେ ଛଡ଼ାଯାଉଥିଲା ସେମାନେ ସେଥିରେ ଯୋଗ ଦେବେ।
ଅନ୍ୟପଟେ ବିଧାନସଭାର ସର୍ବଦଳୀୟ ବୈଠକରେ ବିଜେପିର ମୁଲତବୀ ପ୍ରସ୍ତାବ ଆଭିମୁଖ୍ୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମୁଲତବୀ ପ୍ରସ୍ତାବ ସବୁବେଳେ ମୁଖ୍ୟ ବିରୋଧୀ ଦଳ ହିଁ ଦେଇଥାଏ। ସେଥିପାଇଁ ମୁଖ୍ୟ ବିରୋଧୀ ଦଳ ବିଜେପିକୁ କେବଳ ବାଚସ୍ପତି ସୁଯୋଗ ଦେବା ପାଇଁ ସର୍ବଦଳୀୟ ବୈଠକରେ ଦାବି କରିଥିଲେ ଜୟନାରାୟଣ। କିନ୍ତୁ ଏହାକୁ କାଟିବା ସହିତ କଟାକ୍ଷ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମୁଲତବୀ ପ୍ରସ୍ତାବ ବିରୋଧୀ ଦଳମାନେ ଦିଅନ୍ତି, ଯଦି ଏହା ବିଜେପି ଜାଣିନାହିଁ ତେବେ ବିଧାନସଭାର ବହି ପଢ଼ନ୍ତୁ ବୋଲି ପରାମର୍ଶ ଦେଇଥିଲେ ନରସିଂହ।
ମୁଲତବୀ ପ୍ରସ୍ତାବ ଆମେ ଯେଉଁ କହିଥିଲୁ ଯେ ଆମେ ଭାରତବର୍ଷର କିମ୍ବା ଓଡ଼ିଶା ବିଧାନସଭାରେ କୌଣସି ନିଦର୍ଶନ ନାହିଁ। 2009ରୁ 2019 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ହିଁ ସବୁ ମୁଲତବୀ ପ୍ରସ୍ତାବ ଆଣୁଥିଲା, ସେ ଅଧିକାରଟା ମୁଖ୍ୟ ବିରୋଧୀ ଦଳକୁ ଦିଆଯାଉ।
ଯଦି ସ୍ୱତନ୍ତ୍ର ଆଇନ ଅଛି ସେ କରନ୍ତୁ, ସେ ଆଇନଟା ପଢ଼ି ଦିଅନ୍ତୁ ଗୃହରେ। ରୁଲ୍ସ ଅଫ୍ ବିଜନେସ୍ରେ ବିରୋଧୀ ଦଳ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇପାରିବ। ଯେତେ ସବୁ ବିରୋଧୀ ଦଳରେ ଥିବେ, ଜଣେ ଥାଉ, 5 ଜଣ ଥାଉ, 10 ଜଣ ଥାଉ, 20 ଜଣ ଥାଉ, ସେମାନେ ଦେଇପାରିବେ।
ଶୀତ ଅଧିବେଶନର ପ୍ରଥମ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।